ଜୟ ଜଗନ୍ନାଥ। ମୁଁ ଅଜିତ। ମୁଁ ବାହାର ରାଜ୍ୟରୁ ବେଙ୍ଗଲୋରରେ ମୁଁ ସର୍ଭିସ୍ କରେ। ମୁଁ ଗୋଟେ ଘରୋଇ କମ୍ପାନୀରେ। ଆଉ ମୁଁ ଏଠି ଆମ ଓଡ଼ିଶା ସରକାରଙ୍କୁ ମୁଁ କିଛି ଜଣାଇବା ପାଇଁ ଚାହୁଁଛି ଏଇ ଭିଡ଼ିଓ ମାଧ୍ୟମରେ। ପ୍ରଥମ କଥା ହେଲା, ଯେଉଁମାନେ ସରକାର ଏବେ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ପ୍ରବାସୀ ଓଡ଼ିଆ, ଯେଉଁମାନେ ବାହାର ରାଜ୍ୟରେ କାମ କରୁଛନ୍ତି କିମ୍ବା ବାହାର ରାଜ୍ୟରେ ଯେକୌଣସି ଲୋକ ଅଛନ୍ତି, ସେମାନଙ୍କୁ ନେବା ପାଇଁ ସରକାର ଯୋଜନା କରିଛନ୍ତି। ତ ଏଠି ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଆମ ସରକାରଙ୍କୁ, ଯେଉଁ ରାଜ୍ୟରେ ଲୋକମାନେ ଫସିକି ଅଛନ୍ତି, ସେମାନଙ୍କୁ ନେବା ପାଇଁ ଯେଉଁ ବ୍ୟବସ୍ଥାଟା କରାଯାଇଛି, ବରଂ ସେଇ ବ୍ୟବସ୍ଥାଟାକୁ ବନ୍ଦ କରାଦିଆଯାଉ। କାରଣ ପ୍ରଥମ କଥା ହେଲା, ଯଦି ଓ କାହା ଦେହରେ କରୋନା ଭୂତାଣୁ ଥାଏ, ଯଦି ଓ ସିଏ ଯିବା ଯଦି ଗାଡ଼ିରେ କିମ୍ବା ଯେକୌଣସି ଟ୍ରେନରେ କିମ୍ବା ଯେକୌଣସି ବସ୍ରେ ଯିବା ଆସିବା କରିବ, ତ ତା ଭିତରେ କରୋନା ଭୂତାଣୁ ଯଦି ଜଣକୁ ଥିବ, ତାହେଲେ ସମସ୍ତଙ୍କୁ ହେବାର ସମ୍ଭାବନା 100% ସିଓର ଗଲା। ଦ୍ୱିତୀୟ କଥା, ଯଦିଓ ଗୋଟେ ଲୋକ ଏଇଠୁ ଗଲା ପରେ ଗାଁରେ ଯାଇ ପହଞ୍ଚିଲା ପରେ ତାକୁ କ୍ୱାରେଣ୍ଟାଇନ୍ରେ ରଖାଯିବ, କିଛି କଥା ନୁହଁ। ସେଠିକା ଏରିଆରେ ସମସ୍ତଙ୍କ ଲୋକକୁ ବି ହେବାର ସମ୍ଭାବନା ସିଓର। ତ ମୁଁ ଏଠି ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯେଉଁମାନେ ବାହାର ରାଜ୍ୟର ଅଛନ୍ତି, ସେଇମାନଙ୍କର ଯେଉଁ କରୋନା ଭୂତାଣୁ ପରୀକ୍ଷା ସେଇ ରାଜ୍ୟରେ କରାଯାଉ ଯେଉଁ ରାଜ୍ୟରେ ଫସିକି ଅଛନ୍ତି, ଆଉ ସେଇ ରାଜ୍ୟରେ ଡକ୍ଟରଙ୍କ ଦ୍ୱାରା ପରାମର୍ଶ ନେଇ ସେମାନଙ୍କୁ ଚିକିତ୍ସା କରାଯାଉ, ତାପରେ ସେମାନଙ୍କୁ ନେବା ପାଇଁ ବ୍ୟବସ୍ଥା କରାଯାଉ। ଦୟାକରି ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତ ସେମାନଙ୍କୁ ନେବା ପୂର୍ବରୁ ପ୍ରଥମେ ଯେଉଁ ରାଜ୍ୟରେ ଅଛନ୍ତି ସେମାନଙ୍କୁ ସେଇ ରାଜ୍ୟରେ ହିଁ ଟେଷ୍ଟ କରାଯାଉ କରୋନା ଭୂତାଣୁ, ଏକ। ଦ୍ୱିତୀୟ କଥା, ଆଉ ଯେଉଁମାନେ ଏବେ ଯେକୌଣସି ଏରିଆରେ କରୋନା ଭୂତାଣୁ ପଜିଟିଭ କୌଣସି ଲୋକଙ୍କ ଦେହରେ ମିଳିଲା, ତ ସିଏ ଏରିଆଟାକୁ ସାନିଟାଇଜ କରାଯାଉଛି। ମୁଁ ଏଠି ଗୋଟିଏ କଥା କହିବାକୁ ଚାହେଁ, ଯେଉଁ ଏରିଆରେ ସାନିଟାଇଜ କରାଯାଉଛି ସେତିକି ନୁହଁ, ଖାଲି ପ୍ରତ୍ୟେକ ଗ୍ରାମାଞ୍ଚଳ ଏବଂ ପୁରା ସହରାଞ୍ଚଳ ପ୍ରତ୍ୟେକ ଏରିଆକୁ ସାନିଟାଇଜ କରାଯାଉ। ମୁଁ ଏତିକି ଖାଲି କହିବାକୁ ଚାହୁଁଛି ଯେ ପ୍ରତ୍ୟେକ ଦିନ ଯେପର୍ଯ୍ୟନ୍ତ କରୋନା ମହାମାରୀର ବିପଦ ଯେପର୍ଯ୍ୟନ୍ତ ଆମ ଓଡ଼ିଶା ରାଜ୍ୟରୁ ଟଳି ନଯାଇଛି, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାମାଞ୍ଚଳ ଏବଂ ପୌରାଞ୍ଚଳ ଟୋଟାଲ ଏରିଆକୁ ସାନିଟାଇଜ କରାଯାଉ। ମୁଁ ଇଏ ଗୋଟେ ବି ଅନୁରୋଧ ମୁଁ ରଖିଛି। ଆଉ ଯେଉଁମାନେ ଓଡ଼ିଶାରେ ବେକାର ଅଛନ୍ତି, ଯେଉଁମାନେ ବୁଲୁଛନ୍ତି, ଇଆଡ଼େ ସିଆଡ଼େ କଥାବାର୍ତ୍ତା କରୁଛନ୍ତି, ସେମାନଙ୍କୁ ମୁଁ ଏଇ ଭିଡ଼ିଓ ଜରିଆରେ ଗୋଟିଏ କଥା କହିବା ପାଇଁ ଚାହୁଁଛି। ପ୍ରଥମ କଥା ହେଲା, ତ ସେମାନେ ଯେକୌଣସି ଲୋକ ବାହାରେ ଫସିକି ଅଛନ୍ତି କିମ୍ବା ଯେକୌଣସି ଲୋକ ବାହାର ରାଜ୍ୟରେ କାମ କରିବାକୁ ଯାଇଛନ୍ତି, ସେମାନଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଇଆଡ଼ୁ ସିଆଡ଼ୁ କମେଣ୍ଟ କରୁଛନ୍ତି। ମୁଁ ଏଠି ଗୋଟିଏ କଥା କହୁଛି, ତ ସେମାନେ କିଛି ଖରାପ ଭାବିବେନି। ଆଉ ପ୍ରଥମ କଥା ହେଲା, ସେମାନେ ଯେଉଁମାନଙ୍କୁ କମେଣ୍ଟ କରୁଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଗାଁରେ କିମ୍ବା ଓଡ଼ିଶାରେ ରହିଲା ପରେ ମଧ୍ୟ ସେମାନେ କ'ଣ କରିଛନ୍ତି ଆଜି ପର୍ଯ୍ୟନ୍ତ? ପ୍ରଥମ ପ୍ରଶ୍ନ। ଆଉ ଦ୍ୱିତୀୟ ପ୍ରଶ୍ନ, ସେମାନେ ଯେଉଁ ଉପବାସ କରୁଛନ୍ତି, ସେମାନେ ଯେଉଁ ଚଳୁଛନ୍ତି କାହା ପଇସାରେ, ଆଉ ସିଏ ପଇସା ଆସିଲା କେଉଁଠୁ? ସେମାନଙ୍କ ପରିବାରର ସଦସ୍ୟ ଆଣିକି ଦେଇପାରିଥାନ୍ତି କିମ୍ବା ସେମାନଙ୍କର କୌଣସି ରିଲେସନ୍, ବନ୍ଧୁବାନ୍ଧବରେ କୌଣସି ଲୋକ ତ ଆଣିକି ସେମାନଙ୍କୁ ଯୋଗେଇ ଥାଇପାରନ୍ତି। ତ ଦୟାପୂର୍ବକ ଆଉ ଯେଉଁମାନେ ବି ଲୋକ ଅଛନ୍ତି ବାହାରେ, ସେମାନଙ୍କୁ ଉପବାସ କରିବାଟା ମୋ ମତରେ ଉଚିତ ନୁହଁ। ଦୟାପୂର୍ବକ ସେମାନଙ୍କୁ ତ ଆମେ ଟଙ୍କାଟେ ଦେଇପାରୁନାହାନ୍ତି, ତା ପ୍ରତିବଦଳରେ ଆମେ 10 ପଦ କଥା କହିବାଟା ଉଚିତ ନୁହଁ। ମୁଁ ଖାଲି ଏତିକି କହୁଛି, ଦୟାପୂର୍ବକ ସେମାନଙ୍କୁ କୌଣସି ପ୍ରକାର ଥଟ୍ଟା କରନ୍ତୁ ନାହିଁ। ଆଉ ସେମାନଙ୍କୁ ଗାଁକୁ ଗଲା ପରେ ସେମାନଙ୍କୁ ଏକ ଘୃଣ୍ୟ ନଜରରେ ଦେଖନ୍ତି। ମୁଁ କହିବା କଥା, ସେମାନଙ୍କୁ ଯେଉଁ ଘୃଣ୍ୟ ନଜରରେ ଦେଖିବା ସେଟା ଠିକ୍ ନୁହଁ। ଦୟାପୂର୍ବକ ମୁଁ ଏଇ ଭିଡ଼ିଓ ଜରିଆରେ ମୁଁ କହୁଛି ଲୋକଙ୍କୁ ଯେ ଯେକୌଣସି ଲୋକଙ୍କୁ ବି ଥଟ୍ଟା ମଜା କରନ୍ତୁ ନାହିଁ। ଜୟ ଜଗନ୍ନାଥ।